ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ପୁଣି ଆସିଲା ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱରରୁ ବୌଦ୍ଧ ଲମ୍ବିଛି ଜମି କେଳେଙ୍କାରୀର ଲମ୍ବା ତାଲିକା। ଅଚ୍ୟୁତଙ୍କ ହାତବାରିସି ସାଜିଥିଲେ ପୂର୍ବ ସରକାରର ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ। ନିରୀହ ଲୋକଙ୍କୁ ଭୁଆଁ ବୁଲାଇ ମାଡ଼ି ବସିଛନ୍ତି ଗୋଚର ଜମି। ଲୋକଙ୍କ ଅଭିଯୋଗ ପରେ ବି ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। କାହା ନିର୍ଦ୍ଦେଶରେ ମାଡ଼ି ବସିଛନ୍ତି ଗୋଚର ଜମି? ତାତିଲେଣି ଲୋକେ, ନ ଶୁଣିଲେ ପୁଲିସ ପ୍ରଶାସନ ଉପାଡ଼ି ଫିଙ୍ଗିଦେବେ।
Sounds strange but true. Kalinga Institute of Social Sciences, an institution owned by former BJD MP Achyuta Samanta, acquired a patch of land measuring 10 acres in Pathargadia Moja in Bhubaneswar at only rupees 25 lakh. Now questions are being raised as to how the previous BJD government had given away the land to KISS at such throwaway prices. Why
Dr. Achyuta Samanta sir is a man who have got high rank in the field as a educationalist and social worker. ଆଉ ସେ ଏତେ ହାଇଟ୍ ଅଫ୍ ରାଙ୍କ ଏକ୍ୱାୟାର କରିଛନ୍ତି କି ଯେ ତାଙ୍କ institution Kalinga Institute of Industrial Technology, Kalinga Institute of Medical Science, Kalinga Institute of Social Science and Schooling ଅନେକ ପିଲା, ଅନେକ ଡକ୍ଟର, ଅନେକ ଇଞ୍ଜିନିୟର, ଅନେକ ଏଜୁକେସନାଲିଷ୍ଟ ଜେନେରେଟ୍ କରିଛନ୍ତି, including providing education to ST people and other backward people. ଯୋଉଥିପାଇଁ ତାଙ୍କ ଅବଦାନଟାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଇଣ୍ଟରନ୍ୟାସନାଲ ଫୋରମ୍ସ ଗୁଡ଼ାରେ ଏପ୍ରିସିଏଟ୍ ବି କରାହେଇଛି ଆଉ ତାଙ୍କୁ ଫେଲିସିଟେଟ୍ ବି କରାହେଇଛି। କିନ୍ତୁ କିଛି ଦିନ ହବ, ପାଖାପାଖି ବର୍ଷେ ହେଲାଣି, ସାର୍ଙ୍କ ଏଗେନଷ୍ଟରେ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ର ଦୋଷ ଅଣା ହେଉଛି with several proofs in different ଗଣମାଧ୍ୟମ, ଇନ୍ ଡିଫରେଣ୍ଟ ଗଣମାଧ୍ୟମ। ଆଉ ସେଇଠି ଏଇ ଲେଭେଲର ଆରୋପ ଦିଆ ହେଉଛି କି ଯେ ସାର୍ ST ଜମି, ଫରେଷ୍ଟ ଲ୍ୟାଣ୍ଡ, ଆପଣଙ୍କର ଗୋଚର ଜମି ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଏକ୍ୱାୟାର କରିଛନ୍ତି for his institution at cheap rate, or simply he acquired it because magnanimous scale ରେ ଦୟା ଭାବଟା ପୂର୍ବତନ ରାଜ୍ୟ ସରକାରଙ୍କର ତାଙ୍କ ମୁଣ୍ଡରେ ରହୁଥିଲା। ଧରନ୍ତୁ ଆମେ ଯଦି ସୋସିଆଲ ୱାର୍କ ଅର୍ କୌଣସି ପ୍ରକାର ଇନଷ୍ଟିଚ୍ୟୁସନ ଗୋଟେ ଏକର ଜାଗା ନେଇକିରି ଗୋଚର ଜମିରେ କରିବା ବୋଲିକିରି ଆପ୍ଲିକେସନଟେ ପକେଇବା କି ଡିମାଣ୍ଡ କରିବା in any part of the government office, ଆମ ଆପ୍ଲିକେସନଟା ରିଜେକ୍ଟ ହବ, because Odisha Land Reform Act 1960, the Indian Registration Act 1908ରେ ଏଇ ପ୍ରାବଧାନ ନାହିଁ। ବଟ୍ ସାର୍ଙ୍କ ମୁଣ୍ଡ ଉପରେ ପୂର୍ବତନ ସରକାରଙ୍କର, ରାଜ୍ୟ ସରକାରଙ୍କର, ପୂର୍ବତନ ଓଡ଼ିଶାର ରାଜ୍ୟ ସରକାରଙ୍କର ଏତେ ଅନୁକମ୍ପା ରହୁଥିଲା ଯେ ତାଙ୍କୁ ଇଜିଲି ଲ୍ୟାଣ୍ଡ ଏକ୍ୱିଜିସନରେ କୌଣସି ପ୍ରକାରର ପ୍ରୋବ୍ଲେମ ହେଉନଥିଲା। ଆଉ ସେ ଇଜିଲି ଏଇ ସେକ୍ଟରର ଜମି ଗୁଡ଼ା, ST, ଆପଣଙ୍କର ଫରେଷ୍ଟ ଲ୍ୟାଣ୍ଡ, ଆପଣଙ୍କର ଗୋଚର ଜମି ଗୁଡ଼ାକୁ ବହୁତ ସରଳ ଭାବରେ ଏକ୍ୱାୟାର କରିପାରୁଥିଲେ। ଆଉ କାକୃତି ମାଡ଼କୁ ରାଜ୍ୟ ସରକାର କ୍ଷମତାରୁ ପଳେଇଲା ପରେ ସେ ଇମିଡ଼ିଏଟଲି ଯେଉଁ ରିଟାୟାରମେଣ୍ଟ ଫ୍ରମ୍ ଆକ୍ଟିଭ ପଲିଟିକ୍ସ ନେଲେ, ଏଇଟା ଗୋଟେ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି କରୁଛି ସମସ୍ତଙ୍କ ମାଇଣ୍ଡରେ that all the allegation against him that there is misappropriation in acquiring of land for his institution is right or this allegation is wrong. ଭିଡ଼ିଓକୁ ଦୟା କରିକିରି ସେୟାର କରନ୍ତୁ। ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।